ଯାଜପୁର ଜିଲ୍ଲା ସଦର ଥାନା ନୁଣୁପୁର ଗ୍ରାମରେ ହାତୀ ଆତଙ୍କ। ଆଜି କିଛି ଲୋକ ଆଖୁ କ୍ଷେତରେ ଏକ ବଡ଼ ହାତୀ ବୁଲୁଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଫରେଷ୍ଟର ଓ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ସଙ୍ଗେ ସଙ୍ଗେ ଯାଜପୁର ବନ ବିଭାଗ ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଖୁ କ୍ଷେତ ଚାରିପଟେ ଶତାଧିକ ପୋଲିସ ଜଗିବା ସହିତ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏବେ ଖବର ଅନୁସାରେ ହାତୀଟି ବ୍ରହ୍ମବରଦା ଅଞ୍ଚଳରେ ଥିବା ସୂଚନା ମିଳିଛି। ହାତୀ ଆକ୍ରମଣରେ ନିତ୍ୟାନନ୍ଦ ଗିରି ଗୁରୁତର ଆହତ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହାତୀ ଗୋଡ଼ାଇବା ସମୟରେ ଗାଡ଼ିରୁ ପଡ଼ି ପାଞ୍ଚଟି ବାଇକ୍ ସହ ଏକ ଘର ଭାଙ୍ଗିଥିବା ଖବର ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।